ଘର ଘର ବୁଲି ଅଙ୍ଗନବାଡ଼ି କର୍ମୀ ହୋମ୍ ଭିଜିଟ୍ କରି ଛୋଟ ଛୋଟ ଶିଶୁମାନଙ୍କର ମାଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ ଉପରେ ବୁଝାଇଥିଲେ, ଯେପରିକି ତାଙ୍କୁ ବୁଝାଇଛନ୍ତି ଏଠି।
କେତେ ସମୟ ଭିତରେ ଦେଇଥିଲ?
45 ମିନିଟ୍।
45 ମିନିଟ୍, ଘଣ୍ଟାରେ ପରିଷ୍କାର ପରିଚ୍ଛନ୍ନ ହେଇକି ମା କ୍ଷୀରଟି ଦେଇଥିଲ। ଯୋଉ ମାର ପ୍ରଥମ କଷ କ୍ଷୀରଟା, ଯୋଉ ହଳଦିଆ କ୍ଷୀରଟା ସମସ୍ତେ ପରିଷ୍କାର କରିକି ଫିଙ୍ଗି ଦିଅନ୍ତି, ତମେ ଫିଙ୍ଗିଥିଲ ନା ଦେଇଥିଲ? ଛୁଆକୁ ଦେଇଥିଲ। ତାହେଲେ ମାକୁ କଷ କ୍ଷୀର ଦେଇଥିଲ। ଆଉ ତାପରେ ତାକୁ ବର୍ତ୍ତମାନ ସିଏ ଏଇନେ ତାର ପେଟ ବଢୁଛି, ତମେ ତାକୁ ଆଉ ବାହାରର ଖାଦ୍ୟ କିଛି ଦବ କି? ମହୁ ପାଣି କି ଗୁଡ ପାଣି କି ତାକୁ ଟିକେ ଶୋଷ ହେଲେ ଫୁଟା ପାଣି କିଛି ଦବ ନା ନାଇଁ, ମା କ୍ଷୀର ଦବ? ଖାଲି ମା କ୍ଷୀର ଦବ। ତେଣୁକରି ବାହାରର କୌଣସି ପ୍ରକାରର ପାଣି କି ଗୁଡ ପାଣି କି ତା ପାଟି ମହୁରେ ପୋଛିଦବା, ସେ କାମ କରିବ ନାହିଁ। ମା କ୍ଷୀରରେ ପ୍ରତ୍ୟେକ ପ୍ରକାରର ପ୍ରୋଟିନ ତା ପାଇଁ ରହିଛି, ଭରପୁର ରହିଛି। ତେଣୁକରି ତା ପାଇଁ ମା କ୍ଷୀର ସଫିସିଏଣ୍ଟ। ସେଥିପାଇଁ ଶିଶୁକୁ ତମେ କଣ କରିବ, 6 ମାସ ଯାଏଁ କେବଳ ମା କ୍ଷୀର ହିଁ ଦବ। ମା କ୍ଷୀର ଛଡା ଆଉ କୌଣସି ବାହାରର ଜିନିଷ ତାକୁ ଦବ ନାହିଁ। ଆଜି ଆମର ଏବେ ବ୍ରେଷ୍ଟ ଫିଡିଂ ଡେ ଏବେ ଚାଲିଛି ୱିକଟା। ତେଣୁକରି ତମର ଶିଶୁଟି ବହୁତ ଛୋଟ, ତମକୁ ଯାଇ ମାନେ ମିଟିଂ ଆଟେଣ୍ଡ ପାଇଁ ଆମେ ଡାକିନଥିଲୁ, ଯେହେତୁ ଆମେ ଠିକ କରିଥିଲୁ ଯେ ତମକୁ ହୋମ ଭିଜିଟ ମାନେ ତମ ଗୃହ ପରିଦର୍ଶନ କରିକି ତମକୁ ବୁଝେଇବୁ। ତମେ କଣ ସବୁ ପ୍ରକାର ଖାଦ୍ୟ ଖାଉଛ? ହଁ, ତୁମ ବଗିଚାରେ ବା ଥିବା ବା ପ୍ରତ୍ୟେକ ପ୍ରକାର ଖାଦ୍ୟ ତୁମେ ଖାଇପାରିବ। ଆଉ କିନ୍ତୁ ଶିଶୁକୁ ଏତିକି ମନେ ରଖିବ, ମା କ୍ଷୀର ଛଡା ବାହାରର କୌଣସି ପ୍ରକାରର ଖାଦ୍ୟ ଦବ ନାହିଁ। ତମ ମା ଜାଣିଲ, 7ରୁ 8 ଥର ଶୁଶୁ କରୁଛି ମାନେ ଶିଶୁ ତା ପେଟଟି ଭର୍ତ୍ତି ରହୁଛି, ହେଲା। ସେଇଟା ସେଇଟାରେ ର, ମୁଁ ଇଏ କରିବି। ହଁ, ତମେ ପଛରେ ଛିଡା ହବ, ମା ମାନଙ୍କୁ ଆଗ ଛିଡା କର। ନାଇଁ, ପଛରେ ନୁହେଁ, ଏମିତି ଗୋଲେଇକି ରହ। ହଁ। ତୁ ଏଇଠି ଗୋଟେ ଠକିକି ରହିଗଲୁ ଯେ ଗଞ୍ଜେ। ଇଏ କୁଆଡେ ଆଜି କୁଆଡେ? ଆମେ ଏଠି ଏକାଠି ହବାର କାରଣ ଏବେ ଆମର ଅଗଷ୍ଟ ମାସ ବ୍ରେଷ୍ଟ ଫିଡିଂ ଡେ ଚାଲିଛି। ଘରେ ମିଟିଂ କରାହେଇଛି। ଆଉ ଏଠି ଯୋଉ ଛୁଆମାନେ ଅଛନ୍ତି, ଆମେ ହୋମ୍ ଭିଜିଟ୍ କିଛିଟା କରିଥିଲୁ। ତେଣୁକରି ବସ୍ତିରେ ଆମେ ଭାବୁଥିଲୁ ରାଲି କରିକି ଯିବୁ ବୋଲି, କିନ୍ତୁ ଯେହେତୁ ବହୁତ ଛୋଟ ପିଲା ହେଇଯାଉଛନ୍ତି, 18-19 ଦିନର ଛୋଟ ପିଲା, ତେଣୁକରି ତାଙ୍କୁ ନେଇକି ରାଲି କରିହେବନି। ତେଣୁକରି ଆମେ ଗୋଟେ ଜାଗାରେ ରହିକି କିଛିଟା ଆମେ ସ୍ଲୋଗାନ କହିବା ଏବଂ ଆଜିର ଦିନକୁ ଆମେ ନିଶ୍ଚିତ
ଏହି ବର୍ଷର ବିଷୟବସ୍ତୁ ହେଉଛି ପ୍ରତିବନ୍ଧକକୁ ଦୂର କରିବା, ସମସ୍ତ ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା। ବିଶ୍ଵ ସ୍ତନ୍ୟପାନ ସପ୍ତାହ 2024।
କରିବା ଏବଂ ଆମର ଜନ୍ମରୁ 1 ଘଣ୍ଟା ଭିତରେ ସ୍ତନ୍ୟପାନ କରାଇବା ହେଲା। ଆଉ ମୁଁ ଟିକେ ସ୍ଲୋଗାନଟା କହିବି, ପିଲାମାନେ ସମସ୍ତେ ସ୍ଲୋଗାନଟାକୁ କହିବ। ବର୍ତ୍ତମାନ ପିଲେ, ମୁଁ ଯାହା କହିବି ସମସ୍ତେ କହିବ, ପିଲା ବଡ଼ ସମସ୍ତେ କହିବ, ହେଲା। ତାହେଲେ ଜନ୍ମରୁ 1 ଘଣ୍ଟା ଭିତରେ ସ୍ତନ୍ୟପାନ କରାନ୍ତୁ, ସମସ୍ତେ କୁହ, ସମସ୍ତେ କୁହ, ଜନ୍ମର 1 ଘଣ୍ଟା ଭିତରେ କରାନ୍ତୁ ସ୍ତନ୍ୟପାନ। ଏଥିରେ ସୁରକ୍ଷିତ ରହିବ ଆପଣଙ୍କ ସନ୍ତାନ। ମା ମାନଙ୍କର ଜମା ପାଟି ଫିଟୁନି। ମା ମାନେ ଏକାଠି ହେବା, ଶିଶୁକୁ 6 ମାସ ଯାଏ ମା କ୍ଷୀର ଦେବା। ମା କ୍ଷୀର ଅଟେ ଅମୃତ ସମାନ, ଡବା କ୍ଷୀରକୁ ତୁମେ କର ବର୍ଜନ। ମା କ୍ଷୀର ଅଟେ ଅମୃତ ସମାନ, ତାକୁ ଖାଇ ଶିଶୁ ହୁଏ ବଳବାନ। ବିଧାତା ଦେଇଛି ମାକୁ କଷ କ୍ଷୀର, ଶିଶୁ ପାଇଁ ଏହା ଅଟେ ଅମୃତର ଝର। ଜନ୍ମରୁ 1 ଘଣ୍ଟା ଭିତରେ ମା କଷ କ୍ଷୀର ଦେବ, ରୋଗ ପ୍ରତିରୋଧକ ଶକ୍ତି ତାର ବୃଦ୍ଧି ହେବ। କଷ କ୍ଷୀର ଶିଶୁ ପାଇଁ ପ୍ରଥମ ଟୀକା, ସମସ୍ତ ରୋଗରୁ ଏହା କରଇ ଯେ ରକ୍ଷା। ଜନ୍ମରୁ 6 ମାସ ଯାଏ ମା କ୍ଷୀର ଦେବା। ମା କ୍ଷୀର ଜୀବାଣୁ ମୁକ୍ତ ଜାଣିଥିବା। ସୁସ୍ଥ ସମାଜ ପାଇଁ ସ୍ତନ୍ୟପାନକୁ ସମର୍ଥ କରିବା।
ନାହିଁ, ଶିଶୁ ପାଇଁ ଆଉ କିଛି ଆବଶ୍ୟକତା ନାହିଁ। ସେହି ମହିଳା ମା ହେବାର ଅଧିକାର ନେବ ଯେ ଶିଶୁକୁ ସ୍ତନ୍ୟପାନ କରାଇବ। ଶିଶୁର ପୋଷଣର ଆହାର ମା କ୍ଷୀର ସର୍ବୋତ୍ତମ ଆଧାର। ତେଣୁକରି କିଛିଟା ସ୍ଲୋଗାନ ମାଧ୍ୟମରେ ମା ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ବହୁତ କଥା କିଛି ଜାଣିଥିବେ। ଆଉ ତାଙ୍କୁ ବେଶୀ ସମୟ ଛିଡା କରିବିନି।